ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ତେବେ ଝାରସୁଗୁଡ଼ା ସହରରେ ଅପରାଧକୁ ଦମନ କରିବା ସହିତ ମହିଳା, ବୃଦ୍ଧ ବୃଦ୍ଧାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଝାରସୁଗୁଡ଼ାରେ ଆରମ୍ଭ ହେଲା ସ୍ମାର୍ଟ ଅଟୋ ଟ୍ରାକିଂ ସିଷ୍ଟମ। ଅପରାଧରେ ଲିପ୍ତ ବାହାର ବ୍ୟକ୍ତି ଆସି ଝାରସୁଗୁଡ଼ାରେ ଅଟୋ ଚଳାଉଥିଲେ ଏବଂ ପରେ ଅପରାଧ ଘଟାଇ ଫେରାର ମାରୁଥିଲେ। କିନ୍ତୁ ଏବେ ଗୋଟିଏ କ୍ୟୁଆର୍ କୋଡ୍କୁ ସ୍କାନ୍ କରାଯାଇ ଡ୍ରାଇଭର, ମାଲିକ, ଏପରିକି ନିକଟବର୍ତ୍ତୀ ଥାନାର ସବିଶେଷ ତଥ୍ୟ ଜଣାପଡ଼ିବ। ତେଣୁ ଅପରାଧ ନିୟନ୍ତ୍ରଣରେ ରହିବା ସହିତ ଯାତ୍ରୀମାନେ ସୁରକ୍ଷିତ ରହିବେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ଏସ୍ପି ଜିଆର୍ ରେଡ୍ଡି କହିଛନ୍ତି। ସେପଟେ ଅଟୋ ଡ୍ରାଇଭରମାନେ ମଧ୍ୟ ଏଭଳି ପଦକ୍ଷେପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଦେଇସାରିଛୁ। ସେ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବା ଦ୍ୱାରା
ଅଟୋ ଡ୍ରାଇଭର ମାନେ ସିନିୟର
ଝାରସୁଗୁଡ଼ା ପୋଲିସ ଗୋଟେ ନୂଆ ଇନିସିଏଟିଭ୍ ନେଇଛି, ସ୍ମାର୍ଟ ଅଟୋ ଟ୍ରାକିଂ ସିଷ୍ଟମ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହ ଝାରସୁଗୁଡ଼ା ଏସ୍ପି ଅଛନ୍ତି। ସାର୍, କ'ଣ କହିବେ, ଗୋଟେ ନୂଆ ଇନିସିଏଟିଭ୍ ଆପଣ ନେଇଛନ୍ତି?
ଆଜି ଆମେ ଅଣ୍ଡର ଅପରେସନ ନେତ୍ରାରେ ଆମର ଅନରେବଲ ଆଇଜି ସାର୍ ଆମର smart auto tracking system launch କରିଛି। ସୋ ଏଇଟା ୱେନେଭର ପ୍ୟାସେଞ୍ଜର ଅଟୋରେ ଯିବେ ତ ତାଙ୍କର ସେ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବ ତ ଡ୍ରାଇଭର और ଅଟୋ ଓନର ତାଙ୍କର ମୋବାଇଲ ନମ୍ବର ମିଳିବ और ସେ ଇମିଡ଼ିଏଟ୍ ଏମର୍ଜେନ୍ସି ପାଇଁ ପୋଲିସକୁ ବି କଣ୍ଟାକ୍ଟ କରିବ। ପୋଲିସ ତାଙ୍କର ଲୋକେସନ ବି ଟ୍ରାକ୍ କରିପାରିବେ और କିଛି ଜିନିଷ ମିସିଂ ହେଲା ତ ତାଙ୍କୁ ବି ଆମେ ଟ୍ରାକ୍ କରିପାରିବୁ। ଏଇଟା ଆମେ ଏନସ୍ୟୁର କରିଛୁ ସେଫର ଝାରସୁଗୁଡ଼ା और honest driver, so that ଆମେ କ୍ରେଡିବିଲିଟି ଇନ୍ ସିଷ୍ଟମ ଆମେ ବନାଇବୁ। Thank you.
କେତେ ଅଟୋ ଏଥିରେ ସାମିଲ ଅଛନ୍ତି?
So as of now, more than 500 autos ଆମେ QR code ଆମେ ଲଗାଇଛୁ और ନେକ୍ସଟ ଫେଜ୍ରେ और ଯେତେ ରହିଲା ଅଟୋ ସବୁ ଆମେ ଲଗାଇବୁ। ଇଭେନ୍ ଟ୍ୟାକ୍ସିକୁ ବି ଆମର ପ୍ରୟାସ ଅଛି, ତାଙ୍କୁ ବି ଆମେ ଲଗାଇବୁ।
ତେବେ ସାର୍, ଆଗକୁ ଏହା ଯେହେତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଛି, ଆଗକୁ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ
ସେ ଆମର ଏଣ୍ଟାୟାର 12ଟା ପୋଲିସ ଷ୍ଟେସନରେ ସବୁ ଭେହିକଲ୍ସକୁ ଆମେ ଲଗାଇଛୁ और କିଛି ଭେହିକଲ୍ସ, ସୋ ରିମେନିଂ ଭେହିକଲ୍ସ को भी ନେକ୍ସଟ ଫେଜ୍ में ଆମେ ଲଗାଇବୁ this QR code. See, basically ଆମର whenever you are going to auto ନା, ଆପଣ ଫିଲ୍ ସେଫ୍ କରିପାରିବେ। ଆମର smart auto tracking system will ensure passenger safety and the credibility of the auto drivers, so that ଆପଣଙ୍କର ସଫର ସେଫ୍ଟି କରିବା ପାଇଁ ଆମର ଝାରସୁଗୁଡ଼ା ପୋଲିସ ପ୍ରୟାସ ଅଛି।
ଏଇ ଯୋଉ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି? ଏହା ଆପଣଙ୍କୁ କେତେ ମାନେ ବେନିଫିଟ୍ ମିଳିବ?
ବହୁତ ଖୁସି ଅଛୁ ଆମେ। ସେ ସାର୍ ମାନଙ୍କର ଲାଗି ବି ଭଲ, ଆମର ଲାଗି ବି ଭଲ, ପବ୍ଲିକ ଲାଗି ବି ଭଲ ସୁବିଧା ଅଛି। କାହିଁକି କିଏ ସାମାନ ତୁମନେ ଛାଡ଼ି ଦଉଛେ ବୋଲେ ତାକେ ମିଲି ପାରବାର ଚାନ୍ସ ଅଛେ। ଏଇଟା ଏଇ ସବୁ ଜିନିଷରେ ଆମେ ନି ହେଲେ ଥାନା ନେ ଜମା କରିଦଉଥିନୁ କହିଲେ। ଗୋଟେ ଗଲତ କରବା ହେଲେ ସବୁ ଗଲତ କରବେ। ଏଠି ଗଲତ ନାଇଁ ହେଇପାରେ, ଯିଏ କହବା ସତ୍ ନାଇଁ କହବା। ଆଉ ସବୁ ଯେନ୍ଟାକି ସାମାନ କାହାର, ହଁ, ଯାହାର ସାମାନ ଇଟା ହେଇଯାଉଛେ ବୋଲେ ସେ ସ୍କାନ୍ କରବା ବୋଲେ ସେ ଗାଡ଼ିଟା ଜଣା ପଡ଼ିଯିବା କେନ୍ ପାଖେ ଅଛେ। ଆଉ ପୁଲିସ ବାଲା ବି ସେଫ୍ ଅଛେ ଆମର ଲାଗି।
ଜିଲ୍ଲା ପୋଲିସ ଏବଂ ଅଟୋ ଡ୍ରାଇଭର ତିନି ଜଣ ଏଥିରେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ଏବଂ ସବୁଠାରୁ ବେଶୀ ବେନିଫିଟ୍ ପାଇବେ ଝାରସୁଗୁଡ଼ାର ସେଇ ଅଟୋ ପାସେଞ୍ଜର, ଯେଉଁମାନଙ୍କ କେବଳ ସେମାନେ ଅଟୋ ଉପରେ ନିର୍ଭର କରନ୍ତି, ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରନ୍ତି। ଝାରସୁଗୁଡ଼ା ଏସ୍ପି ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କରାସୁଗୁଡ଼ା।